କ୍ୟାପିଟାଲ ହସ୍ପିଟାଲରେ କାୟା ମେଲାଉଛି କରୋନା। ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ଡାକ୍ତର ସମସ୍ତେ କରୋନା ସଂକ୍ରମିତ। ହସ୍ପିଟାଲରେ ମୋଟ 144 ଜଣ ଡାକ୍ତରଙ୍କ ମଧ୍ୟରୁ 40 ଜଣ ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ ହସ୍ପିଟାଲରୁ 7ରୁ 8 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ କମ୍ ସଂଖ୍ୟକ କର୍ମଚାରୀରେ କ୍ୟାପିଟାଲ ହସ୍ପିଟାଲର କାର୍ଯ୍ୟ ଚାଲୁଛି। ଟିକାକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଯେତେ ଶୀଘ୍ର ସମ୍ଭବ ଟିକାକରଣ ଶେଷ କରାଯିବ। ବର୍ତ୍ତମାନ ସୁଦ୍ଧା ମୋଟ 5,49,00,619 ଜଣଙ୍କୁ ଟିକା ଦିଆସରିଛି ଏବଂ 2,88,181 ଜଣଙ୍କୁ ବୁଷ୍ଟର ଡୋଜ୍ ଦିଆସରିଛି ବୋଲି ସୂଚନା ଦେଇଛନ୍ତି ଡାକ୍ତର ବିଜୟ ପାଣିଗ୍ରାହୀ। ଆଜି ହୋଇଛି ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ITCM କ୍ଷେପଣାସ୍ତ୍ର ଘାଟିରୁ ପୂର୍ବାହ୍ନ 10ଟା ବାଜି 35 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କରାଯାଇଥିଲା ପରୀକ୍ଷଣ। ଏହାର ଲକ୍ଷ୍ୟ ଭେଦର କ୍ଷମତା ରହିଛି 1000 କିଲୋମିଟର। ରେଳମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ରେଳ ଷ୍ଟେସନ ପୁନର୍ବିକାଶ ପ୍ରୋଜେକ୍ଟରେ ଟାୟାର 2 ସହରକୁ ଯୋଡ଼ିବା ନେଇ ଚିଠିରେ ରହିଛି ଉଲ୍ଲେଖ। ଓଡ଼ିଶାର ରାଉରକେଲା, ସମ୍ବଲପୁର, ପୁରୀ, ବ୍ରହ୍ମପୁରକୁ ଯୋଡ଼ିବାକୁ ଦାବି। ପୂର୍ବରୁ ସଂସଦରେ ଦାବି ଉଠାଇଥିଲେ ବିଜେଡି ସାଂସଦ। ଏନେଇ ପୂର୍ବତନ ରେଳମନ୍ତ୍ରୀଙ୍କୁ ମଧ୍ୟ ଭେଟି ଜଣାଇଥିଲେ। 4 ମାସ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଫେରିଲେ କିଙ୍ଗ ଖାଁ ଶାହରୁଖ। ପୁଅ ଆର୍ୟନଙ୍କ ଡ୍ରଗ୍ସ ମାମଲାରେ ବହୁ ମାସ ପରେ ସୋସିଆଲ ମିଡିଆରେ କରିଛନ୍ତି ପ୍ରଥମ ପୋଷ୍ଟ। ଏକ ଇଲେକ୍ଟ୍ରୋନିକ୍ ବ୍ରାଣ୍ଡ ପାଇଁ ଏକ ବିଜ୍ଞାପନ ପୋଷ୍ଟ କରିଛନ୍ତି ଏବଂ ଏଥିରେ ପତ୍ନୀ ଗୌରୀ ଖାଁଙ୍କ ସହ ଶାହରୁଖ ନଜର ଆସିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି।